ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 21 ତାରିଖ ଏବଂ 22 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଜିର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, ତା ସହିତ ଯଦି କହିବା ବିଶେଷ ଭାବରେ ଆମେ ଆପଣଙ୍କୁ କେଉଁ ସବୁ ଜିନିଷରେ ଆଜି ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ରହିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କର ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନେଇ ପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ, ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେମିତି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ 21 ଓ 22 ତାରିଖର ଦିନ। ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜିର ଦିନରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ବିଶେଷ ଭାବରେ କହିବା, ଏ ଦିନରେ ଆପଣ ପ୍ରକୃତି ଆପଣଙ୍କୁ ଭରପୁର ସାଥ ପ୍ରଦାନ କରିବ। କୌଣସି ଲାଭଦାୟକ ଏବଂ ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିବା ଦ୍ୱାରା ଆପଣ ନିଜକୁ ଆତ୍ମବଳ ଏବଂ ଭାବନାତ୍ମକ ରୂପରେ ବହୁତ ଅଧିକ ସଶକ୍ତ ଅନୁଭବ କରିବେ। ଅଟକିଥିବା କାମକୁ ପୁରା କରିବା ପାଇଁ ମଧ୍ୟ ବିଶେଷ ଭାବରେ ଆପଣ ପୁରା ମେହନତ ଲଗାଇଦେବେ। ଏ ଦିନ ଆପଣ ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ଦିନ ସିଦ୍ଧ ହେବ। ଏ ଦିନରେ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ଆପଣଙ୍କୁ ଅବଶ୍ୟ ମିଳିବ। ଆର୍ଥିକ ସମସ୍ୟା ସୁଧୁରିବ। ଅଟକିଥିବା କୌଣସି ଜମି ବାଡ଼ି ସମ୍ପର୍କିତ କାର୍ଯ୍ୟରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବାର ଯୋଗ ବନୁଛି। କୌଣସି ପୁରୁଣା ମିତ୍ରଙ୍କ ଦ୍ୱାରା ସାକ୍ଷାତ ହେବା ଦ୍ୱାରା ମନ ଆପଣଙ୍କର ପ୍ରସନ୍ନ ରହିବ। ଏ ଦିନରେ ସୁଖ ସୁବିଧା ଭଳି ଜିନିଷକୁ କିଣାକିଣିରେ ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରିବେ। ନିଜର ପ୍ରତିଭା ଆଉ କ୍ଷମତାକୁ ବୁଝନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ବହୁତ ନିଖାର ଦେଖିବାକୁ ମିଳିବ ତଥା ସମାଜରେ ଆପଣଙ୍କର ଛବି ମଧ୍ୟ ବନିଯିବ। ଏ ଦିନ ଆପଣଙ୍କର ବ୍ୟସ୍ତତାପୂର୍ଣ୍ଣ ରହିବ, କାମର ବହୁତ ଅଧିକତା ରହିବ, କିନ୍ତୁ ସଫଳତା ମିଳିବା ଦ୍ୱାରା ଥକାପଣ ଆପଣଙ୍କୁ ଆଦୌ ହେବ ନାହିଁ। ଆଉ ମନ ଆପଣଙ୍କର ବହୁତ ହି ଖୁସି ଭରା ରହିବ। ଘରେ ବନ୍ଧୁଙ୍କ ଆଗମନ ଦ୍ୱାରା ମୌଜ ମଜଲିସରେ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ। ନିଜର ଯୋଜନାକୁ ସଫଳ ବନେଇବା ପାଇଁ ଆଜିର ଦିନ ବହୁତ ହି ଉତ୍ତମ ଦିନ ରହିବ। କାଫି ଲମ୍ବା ଟାଇମରୁ ଚାଲି ଆସୁଥିବା କୌଣସି ପ୍ରୋବ୍ଲେମରୁ ଏ ଦିନରେ ଆପଣଙ୍କୁ ମୁକ୍ତି ମିଳିଯିବ, ଯାହା ପାଇଁ ଆପଣ ନିଜକୁ ଚିନ୍ତାମୁକ୍ତ ମଧ୍ୟ ଅନୁଭବ କରିବେ। ଏହା ସହିତ ଆର୍ଥିକ ମାମଲାରେ ମଧ୍ୟ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣ ନେଇ ମଧ୍ୟ ପାରନ୍ତି। ଏହା ସହିତ ସମୟର ଚାଲ ଆପଣଙ୍କ ସପକ୍ଷରେ ରହିବ। ଏହାର ଆପଣ ଭରପୁର ଉପଯୋଗ ମଧ୍ୟ କରିନେବେ। ଆପଣଙ୍କର ଭଲ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ଆପଣ ଲୋକଙ୍କ ପ୍ରତି ସମକ୍ଷ ଓ ପ୍ରଶଂସାର ପାତ୍ର ମଧ୍ୟ ରହିବେ। କିନ୍ତୁ କୌଣସି ବି କାର୍ଯ୍ୟ ଅଥବା ଯୋଜନା ପୂର୍ବରୁ ରୂପରେଖା ଅବଶ୍ୟ ବନେଇକି ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଅନେକ ପ୍ରକାରର ସଫଳତା ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଏ ଦୁଇ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ, ଯଦି କହିବା, ଆପଣ ନିଜର କ୍ରୋଧ ଓ ତରତର ଯେପରି ସ୍ୱଭାବ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ସମ୍ବନ୍ଧୀୟ ବା ପଡ଼ୋଶୀଙ୍କ ସହ ବାଦ ବିବାଦ ଯେପରି ସ୍ଥିତି ଆପଣଙ୍କର ଉତ୍ପନ୍ନ ହୋଇପାରେ। ଠିକ୍ ହେବ କି ନିଜର କାମ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅନ୍ୟର ଅଯଥା କଥାକୁ ନଜରଅନ୍ଦାଜ କରନ୍ତୁ। ମନରେ କୌଣସି ମନାନ୍ତର ମତାନ୍ତରର ସ୍ଥିତିର ଆଶଙ୍କା ମଧ୍ୟ ଆସିପାରେ। ନିଜର ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକି ନା କେବେ କେବେ ଆପଣଙ୍କର କ୍ରୋଧପୂର୍ଣ୍ଣ ବାଣୀ ଅନ୍ୟକୁ ଆହତ କରିଥାଏ। ଏହା ସହିତ ସମ୍ବନ୍ଧରେ ମଧ୍ୟ କଟୁତା ଆପଣଙ୍କର ଆସିବ। ତା ସହିତ ଆୟର ସଂସାଧନରେ ଆପଣ ବନିକି ରହିବେ, କିନ୍ତୁ ଯଦି କହିବା ଖର୍ଚ୍ଚ ଆପଣଙ୍କର ବଢ଼ିବ। ସେଥିପାଇଁ ନିଜର ବଜେଟ୍ ଅନୁସାରେ ଆପଣ ଖର୍ଚ୍ଚ କରନ୍ତୁ। କିଛି ଅସ୍ୱସ୍ଥତା ମଧ୍ୟ ଅନୁଭବ କରିବେ, କିନ୍ତୁ ଆପଣଙ୍କର କନଫିଡେନ୍ସ ଆପଣଙ୍କୁ ଆଗକୁ ବନେଇକି ନେବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଅନ୍ୟ କାରଣରୁ କୌଣସି ପ୍ରକାରର ଧନହାନି ମଧ୍ୟ ଆପଣଙ୍କର ହୋଇପାରେ। ଭାଇ ଭଉଣୀଙ୍କ ସହ ନିଜର ସମ୍ବନ୍ଧକୁ ଆପଣ ଖରାପ ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅକାରଣରେ ହିଁ ଚିନ୍ତା ଆପଣଙ୍କର ଉତ୍ପନ୍ନ ହେବ। କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କର ଭାବନା କାରଣରୁ ବିଶେଷ ଭାବରେ ଆପଣଙ୍କ ପାଇଁ କିଛି ନକାରାତ୍ମକ ବାତାବରଣ ଉତ୍ପନ୍ନ ହେବ ଏବଂ କିଛି କଥାବାର୍ତ୍ତାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ଆପଣଙ୍କର ହେବ। କିନ୍ତୁ ଟିକେ ସାବଧାନତା ଆପଣଙ୍କୁ ପ୍ରୋବ୍ଲେମରୁ ମୁକ୍ତ ରଖିଦେବ। ଘରର ବଡ଼ ବୃଦ୍ଧଙ୍କର ଅବହେଳା ଆଦୌ କରନ୍ତୁ ନାହିଁ, କାରଣ କେବେ କେବେ ଭୁଲ ବୁଝାମଣା ଆଉ ଅଳସୁଆମି ଦ୍ୱାରା ଆପଣଙ୍କର ବନୁଥିବା କାର୍ଯ୍ୟରେ ବିଘ୍ନ ଆସିପାରେ।
ଏହା ସହିତ ଆପଣ ନିଜର ବିଚାରରେ ମଧ୍ୟ ଲଚିଲାପଣ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ବିବାହିତ ଜୀବନରେ ସାମଞ୍ଜସ୍ୟ ଆପଣଙ୍କର ରହିବ। ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଆପଣଙ୍କ ସମୟ ବ୍ୟତୀତ କରିବା ସହିତ ପରିବାରରେ ହାସ ପରିହାସରେ ଖୁସିର ମାହୋଲ ଦେଖିବାକୁ ମିଳିବ। ପାରିବାରିକ ବାତାବରଣ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ ବି ଯଦି କହିବା ପ୍ରଗାଢ଼ତା ଦେଖିବାକୁ ମିଳିବ। ରୋମାଣ୍ଟିକ ମାହୋଲ ରହିବ। ନିକଟ ସମ୍ବନ୍ଧରେ ଯଦି କହିବା ଆପଣ ଯିବାର ପ୍ରୋଗ୍ରାମ ମଧ୍ୟ ବନେଇ ପାରନ୍ତି। କାଫି ସମୟ ପରେ ଘରୁ ବାହାରକୁ ବାହାରିବା ଆଉ ଲୋକଙ୍କ ସହ ମିଳାମିଶା କରିବା ଖୁସି ଆପଣଙ୍କୁ ବିଶେଷ ଭାବରେ ପ୍ରଦାନ କରିବ। ପାରିବାରିକ ବାତାବରଣ ଖୁସି ଭରା ରହିବ। ଘରର ସବୁ ସଦସ୍ୟମାନେ ଜଣେ ଆଉ ଜଣଙ୍କ ସହ ନିଜର ଟାଇମକୁ ସ୍ପେଣ୍ଡ କରିବେ। ବାହାର ସମ୍ବନ୍ଧରେ ସାବଧାନ ହୁଅନ୍ତୁ, ଏହାଦ୍ୱାରା ଆପଣଙ୍କର ମାନହାନି ହେବାର ସମ୍ଭାବନା ରହିଛି। ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ନାରାଜ ମଧ୍ୟ ହୋଇପାରନ୍ତି, କାରଣ କାମର ବ୍ୟସ୍ତତା କାରଣରୁ ଆପଣ ପରିବାରକୁ ଟାଇମ୍ ଦେଇପାରିବେ ନାହିଁ। ସେଥିପାଇଁ ସେସବୁ ପାଇଁ ଟାଇମ୍ ଆପଣ ବାହାର କରିକି ଅବଶ୍ୟ ହିଁ ରଖନ୍ତୁ। ବିବାହିକ ସମ୍ବନ୍ଧରେ କିଛି ସମୟରୁ ଚାଲି ଆସୁଥିବା ଚିନ୍ତାକୁ ଏକା ସାଙ୍ଗରେ ବସିକି ସୁଲଝେଇବାରେ ସଫଳତା ମିଳିବ ଆଉ ଘରର ବାତାବରଣ ସେସବୁକୁ ସୁଖଦ ଆଉ ମଧୁରପୂର୍ଣ୍ଣ ମଧ୍ୟ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଏ 2 ଦିନରେ ବ୍ୟବସାୟରେ ପ୍ରଡକ୍ସନ୍ ସମ୍ବନ୍ଧିତ କାର୍ଯ୍ୟରେ କମି ଆସିବା କାରଣରୁ ଚିନ୍ତା ରହିପାରେ, କିନ୍ତୁ ଯଦି କହିବା ଆପଣଙ୍କର କେତେ ସାରା କାର୍ଯ୍ୟରେ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ସେଥିପାଇଁ ଚିନ୍ତା କରିବାର ଆଦୌ ବି ଆବଶ୍ୟକତା ନାହିଁ। କୌଣସି ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କୁ କାର୍ଯ୍ୟରେ ମନ ମୁତାବକ ସଫଳତା ପ୍ରଦାନ କରିବ। ଏହା ସହିତ କୌଣସି ବଡ଼ ଅର୍ଡ଼ର ମିଳିବାର ଆପଣଙ୍କ ପାଇଁ ସମ୍ଭାବନା ବନୁଛି। ସରକାରୀ ସେବାୟତ ବ୍ୟକ୍ତିଙ୍କ ଉପରେ ମଧ୍ୟ କାମର ଅଧିକ ବୋଝ ମଧ୍ୟ ରହିବ। ତା ସହିତ କାର୍ଯ୍ୟକ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଆପଣ ଏକା ଆଦୌ ନିଅନ୍ତୁ ନାହିଁ। ଟିମ୍ ୱାର୍କ ବନେଇକି ଆପଣ କାମ କରନ୍ତୁ, ଏହାଦ୍ୱାରା ବ୍ୟବସ୍ଥା ଆପଣଙ୍କର ଉତ୍ତମ ରହିବ। ଆର୍ଥିକ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ, ନା କୌଣସି ପ୍ରକାରର ସମଝୋତା କରିବେ। ଫ୍ରେଣ୍ଡସ୍, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଅନୁରୂପ ବହୁତ ଭଲ ପରିଣାମ ମଧ୍ୟ ହାସିଲ ହେବ। ଏ ଦିନରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ଅଧିକ ସହଯୋଗ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ କୌଣସି ସରକାରୀ ମାମଲାରେ ଫସି ପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। ବ୍ୟବସାୟିକ ପରିସ୍ଥିତି ଏ ଦିନରେ ଆପଣଙ୍କର ଅନୁକୂଳ ରହିବ। ନିଜର ପୁରା ଧ୍ୟାନ ବିଜନେସ୍ ଉପରେ କେନ୍ଦ୍ରିତ କରନ୍ତୁ। କୌଣସି ମନାନ୍ତର ମତାନ୍ତରର ସ୍ଥିତି ବନୁଛି। ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା କୌଣସି ବାହାରି ବ୍ୟକ୍ତିଙ୍କ ସହ ଆପଣ ସେୟାର କରନ୍ତୁ ନାହିଁ, କେହି ଏହାର ଅନୁଚିତ ଉପଯୋଗ କରିପାରେ। ଆଉ ଅର୍ଡ଼ର ସମ୍ବନ୍ଧିତ ସବୁ କାର୍ଯ୍ୟରେ ପକ୍କା ଦିଲର ଆପଣ ଉପଯୋଗ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ଲାଭଦାୟକ ଦିନ ସିଦ୍ଧ ହେବ। ତା ସହିତ ଚାକିରି ସମ୍ବନ୍ଧିତ ଏ ଦିନରେ ଆପଣଙ୍କୁ ବହୁତ ହି ଭଲ ଖୁସି ଖବର ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଗ୍ୟାସ୍ ଏବଂ ଏସିଡ଼ିଟିରେ ଆପଣ ପ୍ରୋବ୍ଲେମରେ ରହିବେ। ଖାଦ୍ୟପେୟରେ ସଂଯମତା ରଖନ୍ତୁ। ବ୍ୟବସ୍ଥିତ ଦିନଚର୍ଯ୍ୟା ରଖିବାର ଆପଣଙ୍କର ଅତି ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ମୌସୁମୀ ବେମାରୀ କାରଣରୁ ଥକାପଣ ଆପଣଙ୍କୁ ଅନୁଭବ ହେବ ଏବଂ ଚିନ୍ତାରେ ରହିବେ। ନିଜର ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ବଜରଙ୍ଗବଲୀଙ୍କୁ ତୁଳସୀର ବିଶେଷ ଭାବରେ ଗୋଟେ ପତ୍ର ଚଢ଼ାନ୍ତୁ। ତା ସହିତ ସେଇଠି ବସିକି ହନୁମାନ ଚାଳିଶାର ମଧ୍ୟ ଆପଣ ପାଠ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କ ସମୟ ବହୁତ ଖୁସି ଭରା ରହିବ। ତା ସହିତ ଏପରି କରିବା ଦ୍ୱାରା ହିଁ ଭଗବାନ ବଜରଙ୍ଗବାଲି ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ କଷ୍ଟକୁ ମଧ୍ୟ ଦୂର କରିବେ। ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଛି, ସବୁ ପ୍ରୋବ୍ଲେମର ଅନ୍ତ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି କରିବେ। ଆଉ ଆପଣଙ୍କର ସମସ୍ତ ମନୋକାମନା ମଧ୍ୟ ଭଗବାନ ବଜରଙ୍ଗବାଲି ଅବଶ୍ୟ ହିଁ ପୂରଣ କରିବେ। ଭଗବାନ ବଜରଙ୍ଗବାଲିଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।